ଓଁ ଶ୍ରୀ ପରମାତ୍ମନେ ନମଃ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ୧ମ ସ୍କନ୍ଧ ଅନ୍ତର୍ଗତ ୪ୟ ଅଧ୍ୟାୟର ୩୫ରୁ ୪୦ ପଦାବଳୀ ଗୁଡ଼ିକୁ।
ସେ ପୁଣି ଭାଗବତ ଶାସ୍ତ୍ର କହିଲେ ତ ଆଚମ୍ବିତ। ସେ ଭାଗବତ ପରୀକ୍ଷିତ ସ୍ୱଭାବେ ଅଭିମନ୍ୟୁ ସୁତ। ତାହାଙ୍କ ଜନ୍ମ କର୍ମ ଯେତେ କହିବା ଆମ୍ଭର ଅଗ୍ରତେ। ଅଦ୍ଭୁତ ପ୍ରାୟ ତାହା ଶୁଣି ତରିବୁ ଭବ ତରଙ୍ଗିଣୀ। ସେ ସର୍ବରାଜାଙ୍କର ସାର ପାଣ୍ଡବ ବଂଶେ କୀର୍ତ୍ତିଧର। ଏଡ଼େ ସମ୍ପଦ କରି ଦୂର କିମ୍ପା ରହିଲେ ଗଙ୍ଗା ତୀର।
ଏହି ପଦାବଳୀ ଗୁଡ଼ିକ ଭିତରେ ଯେଉଁ ତତ୍ତ୍ୱ ନିହିତ ରହିଛନ୍ତି ସେ ସମ୍ପର୍କରେ ଶ୍ରୀଳ ସୂତଙ୍କୁ ପଚାରୁଛନ୍ତି ଶୌନକାଦି ମୁନି ନୈମିଷ୍ୟାରଣ୍ୟରେ। କହୁଛନ୍ତି, ହେ ମହାତପା, ଦୟାକରି ଆମକୁ କୁହନ୍ତୁ ଏଇ ପରୀକ୍ଷିତ ମହାରାଜ ଭାଗବତ କିପରି? ପ୍ରିୟ ସଜ୍ଜନ, ଭଗବତଃ ଅୟಂ ଭାଗବତ, ଯିଏ ଭଗବାନଙ୍କର ତାହାଙ୍କୁ ଭାଗବତ ବୋଲି କୁହାଯାଏ। ପରୀକ୍ଷିତ ଶବ୍ଦଟି ସେମିତି ଆଲୋଚନାକୁ ଅପେକ୍ଷା କରେ। ଭଗବାନ ଯାହାର ସୁରକ୍ଷା ପାଇଁ ଅଭିମନ୍ୟୁ ଆଉ ଉତ୍ତରାଙ୍କ ଆଶୀର୍ବାଦ ପ୍ରଦାନ କରି ଉତ୍ତରାଙ୍କର ଗର୍ଭକୁ ରକ୍ଷା କରିବା ଲାଗି ଯିଏ ଏଇ ପରୀକ୍ଷିତଙ୍କୁ ଗର୍ଭାବସ୍ଥାରେ ବାରମ୍ବାର ଈକ୍ଷଣ କରୁଥିଲେ, ପରିତଃ ଈକ୍ଷତେ, ସେ ଦୃଷ୍ଟିରୁ ଏଇ ଭାଗବତଙ୍କର ନାମ ପରୀକ୍ଷିତ ହୋଇଛି। କେହି କେହି ସମାଲୋଚକ କହନ୍ତି, ଯେତେବେଳେ ପରୀକ୍ଷିତ ଜନ୍ମଗ୍ରହଣ କଲେ, ଉତ୍ତରାଙ୍କ ଗର୍ଭରୁ ଜନ୍ମ ଗ୍ରହଣ କରି ଭୂମିସ୍ପର୍ଶ କରିବା ମାତ୍ରକେ ସେ ଚାରିଆଡ଼କୁ ଚାହିଁଲେ ଏବଂ ଚାରିଆଡ଼କୁ ଚାହିଁ ସେ ଦେଖୁଥିଲେ ଗର୍ଭ ଭିତରେ ଥିବାବେଳେ ଯେଉଁ ଭଗବାନଙ୍କୁ ସେ ଦର୍ଶନ କରିଛନ୍ତି, ସେ ଭଗବାନ ଏଠାରେ ସମବେତ ହେଇଥିବା ଲୋକମାନଙ୍କ ଭିତରୁ କିଏ? ତ ପରିତଃ ଈକ୍ଷତେ ହେତୁ ତାଙ୍କର ନାମ ପରୀକ୍ଷିତ ହୋଇଛି। ଏ ପରୀକ୍ଷିତ ପାଣ୍ଡବ ବଂଶର କୀର୍ତ୍ତି ପତାକା। ସେ ଧାର୍ମିକ ରାଜା ଥିଲେ। କେଉଁ କାରଣରୁ ସେ ଏ ଗଙ୍ଗା ତୀରରେ ନିବାସ କରୁଥିଲେ, ଯେଉଁ ଗଙ୍ଗା ତୀରରେ ପରୀକ୍ଷିତଙ୍କ ସହିତ ଶୁକଦେବଙ୍କର ଯେଉଁ ସାକ୍ଷାତ ହେଲା ଏବଂ କେଉଁ ପରିସ୍ଥିତିରେ ପରୀକ୍ଷିତ ମହାରାଜଙ୍କୁ ଶ୍ରୀଳ ଶୁକଦେବଜୀ ତାଙ୍କୁ ପରମ ପାବନୀ ଏଇ ଭାଗବତୀ କଥାକୁ ଶୁଣାଇଲେ, ସେ ପ୍ରସଙ୍ଗରେ ଆମର ଅନେକ ଜିଜ୍ଞାସା ରହିଛି, ଅନେକ ଆକାଂକ୍ଷା ରହିଛି। ଦୟାକରି ସେ ପ୍ରସଙ୍ଗକୁ ଆପଣ ଯଥାସାଧ୍ୟ ଆମ ଆଗରେ କୁହନ୍ତୁ, ଯାହାକୁ ଶୁଣି ଆମେମାନେ ଏ ଭବସାଗରରୁ ତରିଯିବୁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ମୁନିମାନଙ୍କର ଏଇ ପ୍ରଶ୍ନ କେବଳ ପରୀକ୍ଷିତ ମହାରାଜଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ, ଏ ପ୍ରଶ୍ନ ଜଗତ ପାଇଁ ଉଦ୍ଦିଷ୍ଟ। ଯେଉଁ ଶୁକ ଆଉ ପରୀକ୍ଷିତ ସମ୍ବାଦ, ଏହା ଶୁଣିବା ମାତ୍ରକେ ହୃଦୟ ଦେଶରେ ଯାହାଙ୍କର ଭଗବାନ ବିରାଜମାନ କରନ୍ତି, ସେଇ ଅମୀୟ କୀର୍ତ୍ତି କଥାକୁ, ଭଗବତ କୀର୍ତ୍ତି କଥାକୁ ସ୍ୱୋପପତ୍ତିକ ଆମ ଆଗରେ ଉପସ୍ଥାପନ କରନ୍ତୁ। ଏଇ କଥାବସ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ସୁନ୍ଦର ସୁନ୍ଦର ରୂପ ନେଇଛି। ଆମେ ସମୟାନୁକ୍ରମେ ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ଶୁଣିବା। ଜୟ ଜଗନ୍ନାଥ।